ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ତ ମୋ ପାଇଁ ତ ବାହାଘର ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ପ୍ରେମ। ଆମେ ପ୍ରତି ମୁହୂର୍ତ୍ତରେ ଓଡ଼ିଶାକୁ ଫିଲ୍ କରିପାରିବା ପ୍ରତିଟି ଚରିତ୍ର ଭିତରେ, ଆଉ ଦର୍ଶକଙ୍କୁ ଲାଗିବନି ଯେ କୌଣସି ଚରିତ୍ର ଅଭିନୟ କରୁଛନ୍ତି। ପ୍ରତିଟି ଚରିତ୍ର ଆମେମାନେ ଚରିତ୍ର ଭିତରେ ଜିଉଁଥିଲୁ। ପୁଅମାନେ ପଇସା ପଛରେ ପଡ଼ିଲେ କିଛି ଅସୁବିଧା ନାହିଁ, କେବଳ ଝିଅମାନେ ପଡ଼ିଲେ ଅସୁବିଧା। ପୁଅମାନେ ସୁଗୃହିଣୀ ଚାହାନ୍ତି, ଘର ସମ୍ଭାଳିବ, କରିବ, ସେ କରିବ, ତା ବେଳକୁ କିଛି ନାହିଁ, ଜରୁରତ ହେ। ସିନେମା ସେଟ୍ଟି ବା ଯେତେବେଳକୁ ଆମେ ସୁଟିଂ କରୁଥିଲୁ, ଲାଗୁଥିଲା ଗୋଟେ ପରିବାର ଭିତରେ ରହିଛି। ଏକଦମ ପାରିବାରିକ ଫିଲିଙ୍ଗସଟେ ଥିଲା, ଯେଉଁଟାକି ଶୈଳେନ୍ଦ୍ର ସାଙ୍ଗରେ ମୋର ଆକ୍ଚୁଆଲି ଯେମିତି ଗୋଟେ ମା ପୁଅର ସମ୍ପର୍କ ହେଇଯାଏ, ସେମିତି ଗୋଟେ ସମ୍ପର୍କ ଥିଲା। ଝିଅ ପୁଅ ସମସ୍ତଙ୍କୁ ନେଇକି ମୁଁ ସେଟ୍ରେ ବି ମା ମା ଫିଲିଙ୍ଗସ୍ ମୋର ଆସୁଥିଲା। ଏବେ ସିନେମା ବିଷୟରେ କହିବାକୁ ଗଲେ, ସିନେମାରେ ବରବଧୂ ମାନେ ବାହାଘରଟା ଗୋଟେ ମେଜର ପାର୍ଟ, ବହୁତ ବଡ଼ ପାର୍ଟ। ସେଟା ଗୋଟେ ଏମିତି ଜିନିଷ ଯାହାକୁ ଆଭଏଡ଼ କରିକି ସିନେମା ଆଗକୁ ଯାଇପାରିବନି। କିନ୍ତୁ ବାହାଘର ହେଇପାରିବାଟା ବଡ଼ ମୁସ୍କିଲ ହେଇଯାଉଛି। ସିନେମା ଭିତରେ ସବୁ ପ୍ରକାରର ଇମୋସନ୍ ଅଛି, ଯେଉଁଟାକି ଗୋଟେ ହ୍ୟୁମରସ୍ ୱେରେ ନେଇଯାଇକି କନ୍ଦେଇ ଦେଉଛି। ଆଉ ସବୁଠୁ ବଡ଼ କଥା ଯେଉଁଟା, ସେଇଟା ହେଉଛି ସମ୍ପୂର୍ଣ୍ଣ ମୌଳିକ କାହାଣୀ, ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ। ଆମେ ପ୍ରତି ମୁହୂର୍ତ୍ତରେ ଓଡ଼ିଶାକୁ ଫିଲ୍ କରିପାରିବା ପ୍ରତିଟି ଚରିତ୍ର ଭିତରେ, ଆଉ ଦର୍ଶକଙ୍କୁ ଲାଗିବନି ଯେ କୌଣସି ଚରିତ୍ର ଅଭିନୟ କରୁଛନ୍ତି। ପ୍ରତିଟି ଚରିତ୍ର ଆମେମାନେ ଚରିତ୍ର ଭିତରେ ଜିଉଁଥିଲୁ। ଭଲ ଲାଗିବ, ଅଡ଼ିଏନ୍ସକୁ ଭଲ ଲାଗିବ।
ପ୍ରକୃତରେ ବାହାଘର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଦରକାର?
ବାହାଘର ପାଇଁ ଦେଖ, ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ତ ମୋ ପାଇଁ ତ ବାହାଘର ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ପ୍ରେମ। ତେବେ ବାହାଘର ପାଇଁ ସବୁଠାରୁ ଜରୁରୀ ଜିନିଷ ହେଉଛି ଦାୟିତ୍ୱଶୀଳତା। ବାହାଘର କେବଳ ପ୍ରେମ ନୁହଁ, କେବଳ ଏକୁଟିଆ ଜୀବନ ଯିବା ନୁହେଁ, ଖାମଖିଆଲ ନୁହଁ। ବାହାଘର ମାନେ ଗୋଟେ ଦାୟିତ୍ୱ, ସେଟା ସବୁଠୁ ବଡ଼ କଥା।
ପୋଷ୍ଟରରେ ଦେଖୁଛି ସମସ୍ତେ ଦୌଡ଼ୁଛନ୍ତି, ଆପଣ କିନ୍ତୁ ପୁରା ଶାନ୍ତ ହେଇକି ପଛରେ ଛିଡ଼ା ହେଇଛନ୍ତି।
ମୁଁ ସମସ୍ତଙ୍କର ଦୌଡ଼ିବା ଦେଖୁଛି, କେତେ ଦୌଡ଼ୁଛ, ଦୌଡ଼ି ଯାଅ, ମୁଁ ଅଛି ଏଠି, ଫେରିବ ମୋ ପାଖକୁ।
କାହା ପଛରେ ସବୁ ଦୌଡ଼ୁଛନ୍ତି?
ସମସ୍ତେ ଗୋଟିଏ ମରିଚିକା ପଛରେ ଦୌଡ଼ୁଛନ୍ତି, ସମସ୍ତେ ଗୋଟେ ଆଶା ପଛରେ ଦୌଡ଼ୁଛନ୍ତି। ସେ ଦୌଡ଼ିବାରେ ମୁଁ ବି କିଛିଟା ସାମିଲ ଅଛି, ସମ୍ପୂର୍ଣ୍ଣ ନହେଲେ ବି। କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ଦୌଡ଼ିବାଟା ଜୀବନ ମରଣର ସମସ୍ୟା, ମୋ ପାଇଁ ନୁହଁ।
ଅନଏମ୍ପ୍ଲୟମେଣ୍ଟକୁ ନେଇକି କାହାଣୀଟି ରହିଛି। ବର୍ତ୍ତମାନ ସମୟରେ କେତେ ଅନଏମ୍ପ୍ଲୟମେଣ୍ଟ ପିଲା କେତେ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି?
ଯେବେଠାରୁ ଲୋକ ଶିକ୍ଷିତ ହେବାକୁ ଆରମ୍ଭ କଲେ ଏବଂ ନିଜର ପରିଚୟ, ଶିକ୍ଷିତ ହେବା ମିନ୍ସ କେବଳ ଆମେ ଏକାଡେମିକ୍ ଶିକ୍ଷାକୁ ଯେବେଠାରୁ ନେଲେ ଏବଂ ଏକାଡେମିକ୍ ଶିକ୍ଷାଟା ଯେତେବେଳେ ଠାରୁ ଚାକିରି ପାଇବାର ମାଧ୍ୟମ ହେଲା, ସେବେଠାରୁ ବେରୋଜଗାରୀ ବଢ଼ିଲା। ନହେଲେ ଆମେ ଯଦି ନିଜକୁ ଚିହ୍ନନ୍ତେ, ନିଜ ଅବସ୍ଥାକୁ ଜାଣନ୍ତେ, କେମିତି ଭାବରେ ନିଜ ସ୍କିଲ୍ଟାକୁ ଜାଣନ୍ତେ, ତାହେଲେ ବେରୋଜଗାରୀ ରହନ୍ତାନି। ସିନେମା ବି ସେଇଆ କହୁଛି।
ହଁ, ବହୁତ ଜଣ ଶିବାନୀକି ବହୁତ ସାରା କଥା କହୁଛନ୍ତି, ଏମିତି ଝିଅଟା ହେଲା, ଲଭ୍କୁ ଇଏ କରିଦେଲା। ଆପଣ କ'ଣ ଅଛି, ଶିବାନୀ ଯେଉଁ କ୍ୟାରେକ୍ଟରଟି ଏଠି କରିଛନ୍ତି ସେଟା ଠିକ୍ କି ଭୁଲ?
ମୋତେ ଲାଗେ ନା ଯେ ଶିବାନୀର ଚରିତ୍ର ବିଶେଷ କିଛି ଭୁଲ କରିଛି। ସିଏ ଯେମିତି ଭାବରେ ବଢ଼ି ଉଠିଛି, ତାର ଯେଉଁଟା ପ୍ରାୟୋରିଟି, ତ ସେଠି ସିଏ ସୁମନ, ଶିବାନୀ ତ ନୁହେଁ, ସୁମନ, ସେଠି ସୁମନ ଯାହା କରିଛି ତା ଅନୁସାରେ ଠିକ୍, ବିଜୁ ଯାହା କରିଛି ସେଟା ତା ଅନୁସାରେ ଠିକ୍। ଦୁଇ ଜଣ ଆମେ ବେଳେବେଳେ ବୁଝିପାରୁନା ଆମର କ'ଣଟା ଦରକାର ଏବଂ କେମିତି ଭାବରେ ଆମେ ତାକୁ ହାସିଲ କରିପାରିବା। ତ ସେଇ ରାସ୍ତାରେ ସେମାନେ ଦୁଇ ଜଣ ଯାକ ଚାଲିଛନ୍ତି, ଗୋଟେ ଲକ୍ଷ୍ୟରେ ପହଞ୍ଚିବା ରାସ୍ତାରେ। ଲକ୍ଷ୍ୟରେ ପହଞ୍ଚିବାଟା ବଡ଼ କଥା, ତା ସହିତ ଠିକ୍ ରାସ୍ତାରେ ଯିବା ବି ବଡ଼ କଥା।
ବର୍ତ୍ତମାନ ସବୁଠୁ ବଡ଼ ମିସକନସେପସନ୍ ଯେ ଝିଅମାନେ ପଇସା ପଛରେ ପଡ଼ୁଛନ୍ତି, ତ ଏଇଟା ଝିଅମାନେ ପଇସା ଦେଖିବାଟା ଠିକ୍ କି ଭୁଲ?
ପୁଅମାନେ ପଇସା ପଛରେ ପଡ଼ିଲେ କିଛି ଅସୁବିଧା ନାହିଁ, କେବଳ ଝିଅମାନେ ପଡ଼ିଲେ ଅସୁବିଧା। ପୁଅମାନେ ସୁଗୃହିଣୀ ଚାହାନ୍ତି, ଘର ସମ୍ଭାଳିବ, କରିବ, ସେ କରିବ, ତା ବେଳକୁ କିଛି ନାହିଁ, ଜରୁରତ ହେ କଲାବତୀ କି, ତା ବେଳକୁ କିଛି ଅସୁବିଧା ନାହିଁ। କିନ୍ତୁ ଝିଅମାନେ ଯଦି ସିକ୍ୟୁରିଟି ଚାହିଁଲେ ତାହେଲେ ଅସୁବିଧା। ଏଠି ତ ଝିଅଟିଏ ନିଜ ସିକ୍ୟୁରିଟି ନିଜ ହାତରେ ନେବାକୁ ଚାହୁଁଛି, ଏଠି ତ କାହା ଉପରେ ସେ ନିର୍ଭର ବି କରିବାକୁ ଚାହୁଁନି, ସେଥିରେ ଅସୁବିଧା କ'ଣ? ଏବଂ ପ୍ରତିଟି ଝିଅ ଆତ୍ମନିର୍ଭରଶୀଳ ହେବା ଦରକାର। ବାହାଘର ଠାରୁ ବି ବଡ଼ ଦରକାର ଆତ୍ମନିର୍ଭରଶୀଳ ହେବା, କାରଣ ପ୍ରେମ କେତେ ଦିନ ରହିବ, କ'ଣ ରହିବ କିଛି ଜଣା ନାହିଁ। ନିଜ ଜାଗାଟା ଛାଡ଼ିବା ଉଚିତ।
ଏ ମୁଭିରୁ ସମାଜକୁ କିଛି ବଡ଼ ଶିକ୍ଷା ମିଳିବ ତ?
ମୁଭିରୁ ସମାଜକୁ ବହୁତ ବଡ଼ ଶିକ୍ଷା ମିଳିବ, ତା ମୁଭି ଦେଖିଲେ ହିଁ ଜାଣିପାରିବେ।
ଆଉ ଗୋଟିଏ ଜିନିଷ ହେଉଛି, ମୁଭିରେ ଆମେ ପ୍ରତ୍ୟେକ ନିଜକୁ ଖୋଜିକି ପାଇବା, ପ୍ରତ୍ୟେକ ଗ୍ୟାରେଣ୍ଟିଡ୍ ଯେ ନିଜକୁ ଖୋଜିକି ପାଇବା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.